କ୍ଷେତ୍ରର ନବପ୍ରଦେଶ ଆଜି ଯେମିତି ଆଚ୍ଛାଦିତ ହେଇ ଅଛନ୍ତି ମେଘପୁଞ୍ଜରେ, ଯେମିତି କାଦମ୍ବିନୀର ଅପୂର୍ବ ଦୃଶ୍ୟ ଆପଣମାନଙ୍କୁ ଦେଖାଯାଉଅଛି। ଏବଂ ଏପଟେ ମଞ୍ଚରେ ଗଜବେଶ ଧାରଣ କରି ମହାପ୍ରଭୁମାନଙ୍କର ଦିବ୍ୟ ସ୍ୱରୂପ ଆପଣମାନେ ଦେଖିପାରୁଥିବେ। ଏ ଗଜ କଥା ଆମେ ହେଉଥିଲେ, ଇଏ ଐଶ୍ୱର୍ଯ୍ୟର ପ୍ରତୀକ ହେଉଛନ୍ତି ଗଜ, ସେଥିପାଇଁ ଗଜଲକ୍ଷ୍ମୀ ଆପଣ ଦେଖିପାରିଥିବେ। ଯଦି କେବେ କୋଣାର୍କ ମନ୍ଦିର ଅର୍କକ୍ଷେତ୍ରରେ ଦେଖିଥିବେ, ପ୍ରବେଶ ପଥରେ ଆପଣ ଦେଖିବେ ଗଜ ଉପରେ ସିଂହ ଅଛନ୍ତି। ଅର୍ଥାତ୍ ଆଜି ନୀଳାଦ୍ରି ସିଂହ ଐଶ୍ୱର୍ଯ୍ୟକୁ ନିଜ ଆୟତ୍ତରେ ରଖିଛନ୍ତି। ଯିଏ ନୀଳାଦ୍ରି ସିଂହଙ୍କର କୃପା ପ୍ରାପ୍ତ କରିବ, ସେ ଐଶ୍ୱର୍ଯ୍ୟ ସ୍ୱତଃପ୍ରବୃତ୍ତ ଭାବରେ ପ୍ରାପ୍ତ କରିବ। କାରଣ ସମସ୍ତ ଐଶ୍ୱର୍ଯ୍ୟ ପ୍ରଦାୟିନୀ ଜଗତ ଜନନୀ ଦେବୀ ଭଗବତୀ ପଡ଼ିଦାତ୍ରୀ ବରୁଣ କନ୍ୟା ମା ସାଗର ଦୁଲ୍ଲଣୀ ଯାହାଙ୍କର ପଦମଞ୍ଚାଳନ କରନ୍ତି, ସିଏ ହେଉଛନ୍ତି ସେଇ ନୀଳାଦ୍ରି ସିଂହ। ସେଇ ନୀଳାଦ୍ରି ସିଂହଙ୍କର ଶ୍ରୀମନ୍ଦିରର ଉପରେ ଆଜି ପତାକା ଏ ବାର୍ତ୍ତା ପ୍ରଦାନ କରୁଛି ଯେ ଆସ ଆସ, ମୁଁ ଅପେକ୍ଷା କରିଛି ତମ ଜନ୍ମ ଜନ୍ମାନ୍ତରର ପାପକୁ ଚୋରି କରିଦେଇ ତମକୁ ପୁଣ୍ୟ ପ୍ରଦାନ କରିବା ପାଇଁ। ତେଣୁ ଚୁନରା ସେବକଟିଏ ଆସ୍ଥା ବିଶ୍ୱାସର ଭାବକୁ ନେଇ ଆଜି ନୀଳଚକ୍ରରେ ଏ ରକ୍ତବର୍ଣ୍ଣର ପୀତବର୍ଣ୍ଣର ଚନ୍ଦ୍ରରେ ସଂଯୋଜିତ ହେଇଥିବା ଏ ପତାକାକୁ ଆଜି ଉଡ୍ଡୀୟମାନ କରିଛନ୍ତି। ଗୁଳା ମାଧ୍ୟମରେ, ଲଟେରୀ ମାଧ୍ୟମରେ ଉଠିଥିବା ଏ ପତାକା, ଆପଣମାନେ ଯେତେ ମାନସିକ ପତାକା ଦିଅନ୍ତି, କେଉଁଟି ସର୍ବାଗ୍ରେ ରହିବ ତାହା ଏକ ନିଷ୍ପକ୍ଷ ଭାବରେ, ନିରପେକ୍ଷ ଭାବରେ ଚୟନ କରାଯାଏ। ଏବଂ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଆପଣ ଦେଖିପାରୁଥିବେ ଭକ୍ତମାନେ ଗଜବେଶକୁ ଆଜି ଦର୍ଶନ କରିଦେଲା ପରେ କୃତାର୍ଥ ମଣୁଥିବେ। ପ୍ରଭୁ କିଏ ଜାଣେ ସମୟ ଚକ୍ରର ଗତି ନେଇ, କାଳଚକ୍ରର ଗତି ନେଇ ଆର ବର୍ଷକୁ ଆସିପାରିବି କି ନାହିଁ, ଏଇ ଆର ଜନ୍ମ ପର୍ଯ୍ୟନ୍ତ, ଆର ଏ ସ୍ନାନ ପୂର୍ଣ୍ଣିମାର ପବିତ୍ର ତିଥି ପର୍ଯ୍ୟନ୍ତ ଅତ୍ୟନ୍ତ ଏ ସ୍ମୃତିକୁ ଅନ୍ତତଃ ଭାବରେ ମୋ ସ୍ମୃତି ପଟଳରେ ସାଇତି ରଖିବି। ମହାପ୍ରଭୁ କୃପା କଲ, କୃପା କଲ, ଆଜି ଆପଣଙ୍କୁ ଦର୍ଶନ କରିବାର ଏ ଦିବ୍ୟ ସୁଯୋଗ ପ୍ରଦାନ କଲ, ମୁଁ କୃତାର୍ଥ ହେଲି ମହାପ୍ରଭୁ, କୃତାର୍ଥ ହେଲି। ଧାଡ଼ି ବାନ୍ଧି ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ ସମଗ୍ର ବିଶ୍ୱର କୋଣାନୁକୋଣରୁ ଆଜି ରୁଣ୍ଡୀଭୂତ ହେଇଥିବା ଭକ୍ତମାନେ ଧାଡ଼ି ବାନ୍ଧି ଅପେକ୍ଷା କରିଛନ୍ତି। ଘଣ୍ଟା ଘଣ୍ଟା ବିତି ଯାଇଛି, ରୌଦ୍ରତାପ ସ୍ପର୍ଶ କରିଛି, କିନ୍ତୁ ମନ ବିଚଳିତ ହେଇନାହିଁ। ମହାପ୍ରଭୁ, ଏ ରୌଦ୍ରତାପ ଆମକୁ ବିଚଳିତ କରିନାହିଁ, ଏ କ୍ଷୁଧା ଭାବ ଆମକୁ ବିଚଳିତ କରିନାହିଁ, ଏ ତୃଷାର୍ତ ଭାବ ଆମକୁ ବିଚଳିତ କରିନାହିଁ। ଏ ବିଚଳିତ ମନକୁ ଅଚଳ ଅଟଳ କରି ଅଚଳ ମହାମେରୁଙ୍କ ପାଖରେ ଆଜି ଅଟକେଇ ଦେଇଛୁ ଆମେ, ସେ କୃପା ଆପଣ କରିଛନ୍ତି ବୋଲି, ଆଜି ଆପଣ ମୋ ଭିତରେ ଏ ଭାବ ସଂଯୋଜିତ କରିଛନ୍ତି ବୋଲି। ତେଣୁ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର କଳସ ସହିତ ଶ୍ରୀମନ୍ଦିର ଚୂଡ଼ା ଦେଶରେ ଚୁନରା ସେବକମାନେ ଯେମିତି ମହାପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନର ଏ ଦିବ୍ୟ ପ୍ରକ୍ରିୟାକୁ ଆଜି ସମ୍ପାଦନ କରୁଛନ୍ତି। ଧ୍ୱଜା ପରିବର୍ତ୍ତନ ନହେଲେ ଭୋଗ ଲାଗିପାରିବ ନାହିଁ, ଧ୍ୱଜା ପରିବର୍ତ୍ତନ ନହେଲେ ଧୂପ ଲାଗିପାରିବ ନାହିଁ। ତେଣୁ ଏପଟେ ଧୂପର ପ୍ରସ୍ତୁତି ଶ୍ରୀମନ୍ଦିର ଶବ୍ଦକୋଷରେ, ଶ୍ରୀମନ୍ଦିରର ଅଭିଧାନରେ ଆପଣ ଧୂପ କହିଲେ ବୁଝନ୍ତି କ'ଣ ନା କତା ଝୁଣା ଗୁଗୁଳ ଦେଇ ମହାପ୍ରଭୁଙ୍କ ନିକଟରେ ଧୂଆଁ କରିବାକୁ ଆପଣ ଧୂପ ବୁଝନ୍ତି। ଆମେ ଧୂପ କହିଲେ ବେଳେବେଳେ ବୁଝୁ ଚନ୍ଦନ ଗୁଣ୍ଡା, କର୍ପୂର ଗୁଣ୍ଡ, ଚନ୍ଦନ କାଠ ଦେଇ ମହାପ୍ରଭୁଙ୍କର ଛେରା ପହଁରା ସମୟରେ, ଚନ୍ଦନ ଯାତ୍ରା ସମୟରେ ଯେଉଁ ଧୂପ ପ୍ରସ୍ତୁତ କରାଯାଏ। କିନ୍ତୁ ଶ୍ରୀମନ୍ଦିର ସପ୍ତକୋଷରେ ଏ ଧୂପ ଟିକେ ଅଲଗା ଧୂପ, ଏ ଧୂପ ଟିକେ ଅଲଗା ଧୂପ। ଧୂପ ଅର୍ଥାତ ମହାପ୍ରଭୁ ମଣୋହି କରନ୍ତି। ଆଜି ଅମୁଣିଆଙ୍କୁ ଦେଖିପାରୁଥିବେ ଆପଣମାନେ, ଛେକ ବୋହୁଛନ୍ତି କେଉଁମାନେ ନା ସୁଆର ସେବକମାନେ। ଏ ସୁଆର ସେବକମାନେ ଯେତେବେଳେ ରୋଷଶାଳାରେ ରୋଷ କରନ୍ତି, ଚାରି ଠାକୁର ଠାକୁରାଣୀକି ଆପଣାର କରନ୍ତି। ଏ ଚାରି କ'ଣ ନା ପ୍ରଥମେ ଦେବୀ ହିଙ୍ଗୁଳାଙ୍କୁ ପ୍ରାର୍ଥନା କରନ୍ତି। ଦେବୀ ହିଙ୍ଗୁଳା ତାଳଚେରରେ ରୁହନ୍ତି ନାହିଁ, ପ୍ରତିଦିନ ଦେବୀ ହିଙ୍ଗୁଳା ଶ୍ରୀକ୍ଷେତ୍ରକୁ ଯାତ୍ରା କରନ୍ତି। କାରଣ ସେ ହେଉଛନ୍ତି ଅଗ୍ନି ସ୍ୱରୂପା। ସେ ଯେଉଁ ବୈଷ୍ଣବା ଅଗ୍ନିକୁ ଚିର ପ୍ରଜ୍ୱଳିତ କରି ରଖିଛନ୍ତି ରୋଷଶାଳାରେ, ସେଇ ବୈଷ୍ଣବାଗ୍ନିରେ ରୋଷ ହୋମ ହେଇସାରିଲା ପରେ ସେଇ ଅଗ୍ନି ଯେତେବେଳେ ଚୁଲିରେ ସଂଯୋଜିତ ହୁଏ, ସେଇ ଚୁଲିରେ ରନ୍ଧନ କାର୍ଯ୍ୟ ଆରମ୍ଭ ହୁଏ। ପ୍ରଥମ ହେଉଛନ୍ତି ହିଙ୍ଗୁଳା। ଦ୍ୱିତୀୟ କିଏ ନା ଦ୍ୱିତୀୟ ହେଉଛନ୍ତି ଦକ୍ଷିଣ କାଳୀ। ଯିଏ ମାଲୋ ତୁ ଶକ୍ତି ଦେଇଥିବୁ, ତୁ ଦେଲେ ହିଁ ଆମେ ଏ କାମ କରିପାରିବୁ, ନହେଲେ କିଏ ଜାଣେ ନିଆଁ ସହିତ ଖେଳ ଖେଳିବା କେତେ ସହଜ। ମୁଁ ମଣିଷ ମାତ୍ରକେ ମା 56 କୋଟି କେମିତି ମୁଁ ରାନ୍ଧି ପାରିବି?
ତେଣୁ 56 ଭୋଗ ରାନ୍ଧିବା ପାଇଁ, 60 ପଉଟି ରାନ୍ଧିବା ପାଇଁ ଇଏ କ'ଣ ସତରେ ସହଜ ମା? ତେଣୁ ଆପଣ ମୋ ଭିତରେ ସାମର୍ଥ୍ୟ ଦେବେ। ତୃତୀୟ କାହାକୁ ପୂଜା କରିବେ ନା ସିଦ୍ଧ ଗଣେଶଙ୍କ ନିକଟରେ, ବିନାୟକଙ୍କ ନିକଟରେ ନିଜକୁ ସମର୍ପଣ କରିବେ ଯେ ପ୍ରଭୁ, ଆପଣ ହେଉଛନ୍ତି ବିଘ୍ନ ବିନାଶକ, ଆପଣ ହେଉଛନ୍ତି ଅଗ୍ରପୂଜ୍ୟ, ସିଦ୍ଧିଦାତା, ପ୍ରଥମେଶ। ତେଣୁ ପ୍ରଥମେଶଙ୍କ ନିକଟରେ ଭକ୍ତି ଅର୍ଘ୍ୟ ସମର୍ପଣ କରିବେ ଯେ ଆପଣ ଚାହିଁଲେ ସମସ୍ତ ବିଘ୍ନ ଦୂରୀଭୂତ ହେବ, ସୁରୁଖୁରୁରେ କାମ ହେଇଯିବ। ଚତୁର୍ଥ କିଏ ନା ଚତୁର୍ଥ ହେଉଛନ୍ତି ଅଗ୍ନେଶ୍ୱର ମହାଦେବ। ଯେତେବେଳେ ଆପଣ 22 ପାବଚ୍ଛ ଅତିକ୍ରମ କଲା ପରେ ଗୁମୁଟକୁ ଅତିକ୍ରମ କରି ବାମ ପାର୍ଶ୍ୱକୁ ଯିବେ ସତ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁ, ରୋଷଶାଳାର ଯେଉଁ ପଥଟି ଆପଣ ଅତିକ୍ରମ କରିବେ, ସେ ରୋଷଶାଳାର ପଥର ପୂର୍ବବର୍ତ୍ତୀ ଭାଗରେ ଲାଗିକି ଏକ ମହାଦେବ ଅଛନ୍ତି, ଯାହା ଖୁବ୍ ତଳକୁ ଅଛନ୍ତି। ଆପଣ ତଳକୁ ଅନେଇଲେ ପାହାଚ ପାହାଚ ଅତିକ୍ରମ କରି ଅତ୍ୟନ୍ତ ସଂକୀର୍ଣ୍ଣ ପଥରେ ସେ ଅଛନ୍ତି। ସେ ହେଉଛନ୍ତି ଅଗ୍ନେଶ୍ୱର ମହାଦେବ। ଅଗ୍ନେଶ୍ୱର ମହାଦେବ କ'ଣ ପାଇଁ ନା ମଣିଷ ମାତ୍ରକେ ତ୍ରୁଟି ଥାଏ, ମଣିଷ ମାତ୍ରକେ ସୀମା ଥାଏ। ମୁଁ ଅସୀମ ନୁହେଁ, ମୋର କ୍ଷମତା, ମୋର ସାମର୍ଥ୍ୟ ହେଉଛି ସୀମିତ। ଯଦି ମୋ ପାକ କଲାବେଳେ, ରନ୍ଧନ କାର୍ଯ୍ୟ କଲାବେଳେ ତାହା କୌଣସି କାରଣରୁ ସିଦ୍ଧ ହେଇନଥିବ, ଉପଯୁକ୍ତ ଭାବରେ ପାକ ହେଇନଥିବ, ଆପଣ ଅନେଇ ଦେଲେ, ଆପଣଙ୍କ ତୃତୀୟ ନେତ୍ର ହେଉଛି ଅଗ୍ନି ନେତ୍ର, ତେଣୁ ଆପଣ ଅନେଇ ଦେଲେ ନିଶ୍ଚିତ ଭାବରେ ଏହା ସିଦ୍ଧ ପାକ ହେଇଯିବ। ତେଣୁ ସେଇଥିପାଇଁ ଅଗ୍ନେଶ୍ୱର ମହାଦେବ କିଏ କିଏ ଗଲେ ନା ହିଙ୍ଗୁଳା ମା ଗଲେ, ଦକ୍ଷିଣ କାଳୀ ମା ଗଲେ, ସିଦ୍ଧି ବିନାୟକ ଗଲେ, ଅଗ୍ନେଶ୍ୱର ମହାଦେବ ଗଲେ। ଏ ଚାରିଙ୍କୁ ଆରାଧନା କରନ୍ତି। ପଞ୍ଚମ କିଏ ନା ସ୍ୱୟଂ ଭଗବତୀ ମା ଲକ୍ଷ୍ମୀ। ପଦ୍ମବାସିନୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଯେତେବେଳେ ଆପଣ ସ୍ୱୀକାର କରନ୍ତି ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାଲୟେ ପ୍ରସିଦ୍ଧ ପ୍ରସିଦ୍ଧ, ଯେତେବେଳେ ସ୍ୱୀକାର କରନ୍ତି ନିଜର ଧନ ଧାନ୍ୟ ଐଶ୍ୱର୍ଯ୍ୟକୁ ରଖିବା ପାଇଁ, ଆପଣ ଦେଖିପାରୁଥିବେ ରାଜାଙ୍କର ପ୍ରତିନିଧି ସ୍ୱରୂପ ଆଜି ମୁଦିରସ୍ତ ସେବକ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପହଞ୍ଚି ସାରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର ଏ ଗୁମୁଟର ଅପୂର୍ବ କଥା, ଯେଉଁଠି ଏକ ଚମତ୍କାର ତଥ୍ୟ ଆପଣଙ୍କ ନିକଟରେ ଉପସ୍ଥାପିତ ହେଇଅଛି। କୌଣସି ଯୁଗ ଯୁଗରୁ, ଅନେକ ଯୁଗରୁ ଯେଠି ଅନେକ ମନ୍ଦିର ଅଛନ୍ତି, ଅନେକ ମନ୍ଦିର ଚୂଡ଼ା ଅଛନ୍ତି, ମନ୍ଦିର ମୁଖଶାଳା ଅଛନ୍ତି, ଜଗମୋହନ ଅଛନ୍ତି, କିନ୍ତୁ ଧ୍ୱଜା କେବଳ ଆଉ କେବଳ ଶ୍ରୀମନ୍ଦିରର ପତିତ ପାବନ ପତାକା ଭାବରେ ନୀଳଚକ୍ରରେ ଲାଗି ହୁଅନ୍ତି, ଅନ୍ୟ କୌଣସି ମନ୍ଦିରରେ ଧ୍ୱଜା ଲାଗି ହୁଅନ୍ତି ନାହିଁ। କାରଣ କ'ଣ ନା ସର୍ବେଷାଂ ଚୈବ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। କହିଲେ ଇଏ ଏକମାତ୍ର ଠାକୁର ହେଉଛନ୍ତି ଯିଏ ପୁରୁଷୋତ୍ତମ। ତେଣୁ ଗୋଟିଏ ମନ୍ଦିରରେ ଧ୍ୱଜା ବାନ୍ଧିଦେଲେ ରାଜା ଯେତେବେଳେ ଜାଗ୍ରତ ହେଇଯିବ, ସେତେବେଳେ ପାର୍ଶ୍ୱମାନଙ୍କର, ସେତେବେଳେ ପ୍ରଜାମାନଙ୍କର ଆଉ କୌଣସି ଅସୁବିଧା ନଥିବ। ଆପଣ ଦେଖିପାରୁଥିବେ ଆଜି ସମସ୍ତେ ଛେକ ବୁହା ଚାଲିଛି। ଚୁଲିରୁ ଆସିଥିବା ଗରମ ହାଣ୍ଡିକୁ କାନ୍ଧରେ କାନ୍ଧେଇ, ଭାରରେ ବୁହାଇ, ବାଘତୁଣ୍ଡି ବାନ୍ଧି ସେବକମାନେ ଯେତେବେଳେ ସୁଆରମାନେ, ସୁପକାର ସେବକମାନେ ଆଜି ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପଣ କରୁଛନ୍ତି, ମହାପ୍ରଭୁ ଆଜି ସବୁ ଗୁପ୍ତ ଜିନିଷକୁ ଆପଣ ଆଜି ଉନ୍ମୁକ୍ତ କରିଦେଉଛନ୍ତି। ଶୌଚ ହେବାଟା ଗୁପ୍ତ ଥିଲା, ଆପଣ ଆଜି ଲୋକଙ୍କୁ ଡାକିକି ଗାଧେଇଲେ। ଭୋଜନ ଗୁପ୍ତରେ କରିବାର ଆବଶ୍ୟକତା ଅଛି ବୋଲି ଶାସ୍ତ୍ର କହିଛନ୍ତି, ଆଜି କିନ୍ତୁ ଖୋଲା ଭୁଞ୍ଜିବେ ଆପଣ। ତେଣୁ ଆଜି ଭକ୍ତଙ୍କ ପାଇଁ ମହାପ୍ରଭୁ ସବୁକିଛି, ସବୁ ବ୍ୟତିକ୍ରମକୁ ଅତିକ୍ରମ କରି ଯାଇପାରନ୍ତି। ସବୁ ବ୍ୟତିକ୍ରମ ଯଦି ଅତିକ୍ରମ ନ ହେବ, ସେ କେମିତି ମହାପ୍ରଭୁ ହେବେ? ତେଣୁ ଖୋଲା ପ୍ରୀତି ଯଦି କେଉଁ ମାଟିରେ, ଯଦି କେଉଁ ସଂସ୍କୃତିରେ, ଯଦି କେଉଁ ପରମ୍ପରାରେ ସଂଗଠିତ ହେଉଥାଏ, ସେ କେବଳ କେବଳ ଜଗନ୍ନାଥ ସଂସ୍କୃତି। ଆପଣ ଦେଖିବେ ଯେଉଁଠି ଭୋଗ ବସିଥିବ ସେଠି ପରଦା ଟାଣି ଦିଆଯିବ, ସେଠି ପହଡ଼ ପଡ଼ିଯିବ। ଯେତେବେଳେ ଆପଣ ବି ଦେଖିଥିବେ ଶ୍ରୀମନ୍ଦିରର ପୋଖରିଆରେ ଯେତେବେଳେ ଧୂପ ନୀତି ବଢ଼ାଯାଏ, ସେଠାରେ ମଧ୍ୟ ଦ୍ୱାରକୁ ରୁଦ୍ଧ କରି ଦିଆଯାଏ, କିନ୍ତୁ ବେଳେବେଳେ ଟେରା ପକାଇ ଦିଆଯାଏ। ଟେରା ଶବ୍ଦର ଅର୍ଥ କ'ଣ ନା ଏକ ଲୁଗା ବାନ୍ଧି ଦିଆଯାଏ, ମହାପ୍ରଭୁ ଖାଇଲା ବେଳେ ଆଉ କାହା ନଜର ନ ପଡ଼ୁ। ମହାପ୍ରଭୁ ଟିକେ କାଳେ କିଏ ଡାକିଦେଲେ ମହାପ୍ରଭୁ ବିଚଳିତ ହେଇଯିବେ କି, କାଳେ ଖାଇବାରୁ ବିରତି ହେଇ ଭକ୍ତର ଡାକ ଶୁଣିବାକୁ ପଳେଇ ଆସିବେ କି। ମହାପ୍ରଭୁଙ୍କର ଖାଇବାରେ ଭୋଜନରେ କାଳେ କିଛି ବ୍ୟାଘାତ ସୃଷ୍ଟି ହେବ କି, ମହାପ୍ରଭୁଙ୍କୁ ଆଢ଼ୁଆଳ କରିଦିଆଯାଏ। କିନ୍ତୁ ଆଜି ଇଏ ଖୋଲା ପ୍ରୀତି। ଏଇ ଯେଉଁ ଟେରା ବନ୍ଧା ହେଇଛି, ଏ ଟେରା କେବଳ ପ୍ରତୀକାତ୍ମକ ଭାବରେ। ଆଜି ଲୋକଙ୍କୁ ଡାକି, ଭକ୍ତମାନଙ୍କୁ ଡାକି, ଶ୍ରଦ୍ଧାଳୁମାନଙ୍କୁ ଡାକି ଆଜି ଯେଉଁ ଖୋଲା ଭାବରେ ଏ ଭୋଜନ କରିବାର ଦିବ୍ୟ ପ୍ରକ୍ରିୟା ଆପଣମାନେ ସନ୍ଦର୍ଶନ କରୁଛନ୍ତି, ତାହା ହିଁ ତ ଦିବ୍ୟ ପ୍ରକ୍ରିୟା ନା। ତେଣୁ ଛେକ ପରେ ଛେକ ବୁହା ଚାଲିଛି। ଆଜି ଯାହା ପ୍ରସାଦ ହେଇଥିବ, କାଲିଠାରୁ ପଟି ଦିଅଁ ଆସିବେ, ମହାପ୍ରଭୁ ପ୍ରତ୍ୟକ୍ଷ ଅନ୍ନ ଭୁଞ୍ଜିବେ ନାହିଁ। ଚକଟା ଭୋଗ ଖାଇ ମହାପ୍ରଭୁଙ୍କୁ 13 ଦିନ ବଞ୍ଚିବାକୁ ପଡ଼ିବ। ତେଣୁ ସେଇଥିପାଇଁ ଆଜି ଯାହା ରୋଷେଇ କରିଛନ୍ତି ସେବକେ, ଯାହା ରୋଷେଇ କରିଛନ୍ତି ସୁପକାର ମହାଶୟ, ସବୁକିଛି ମହାପ୍ରଭୁଙ୍କ ନିକଟକୁ ବୋହି ଆଣୁଛନ୍ତି।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।